ମୁଇଁ ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲନ ଇଥୁ ନିରୋଲାର ଫଟିକ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ଟୁକୁଲ୍ଲା ଠାନେ ଥିବାର ନୂଆ ଡାକ୍ତରଖାନାରେ ଓଡ଼ିଶା ମଟର ଚାଳକ ସଂଘ ଆରୁ ଅଟୋ ରିକ୍ସା ମାଲିକ ସଂଘ ତରଫୁଁ ରୋଗୀ ଆର୍ ସାଙ୍ଗେ ଆସିଥିବା ରୋଗୀମାନଙ୍କର ଲାଗି 1000 ପାକେଟ ଦହି ବରଫ ବଣ୍ଟା ଯାଇଛି। ଇଥୁଁ କୁନୁଆ ଭାବେ ଡାକ୍ତରଖାନା ପରିଚାଳକ ସ୍ଥିତପ୍ରଜ୍ଞା ଦାସ, ପ୍ରସନ୍ନ କୁମାର ରାଉତ ଆରୁ ସାମାଜିକ କର୍ମୀ ସଂଘମିତ୍ରା ପଟେଲ ଆଦି ଯୋଗ ଦେଇକରି ହାଉ ହାଉ ଖରାରେ ରୋଗୀ ଆରୁ ଲୋକଙ୍କୁ ବାଣ୍ଟିଥିଲେ। ଚାଳକ ସଂଘର ମଙ୍ଗୁଆଲ ରକି ମେହେର, ପିଙ୍କୁ ବେହେରା, ଅଶ୍ୱିନୀ ମେହେର ଆଦି ଥାଇ କରି ପରିଚାଳନାରେ ସହଯୋଗ କରିଥିଲେ। ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, PNC।
New DHH, ଆମର ବରଗଡ଼ ନ୍ୟୁ DHH government ହସ୍ପିଟାଲର ମୁଇଁ ଟ୍ୟାକ୍ସି ଡ୍ରାଇଭର ୟୁନିୟନର ସଭାପତି। ଆରୁ ଆଜକା ଗୋଟେ ଛୋଟିଆ ପ୍ରୟାସଟେ କରିଥିଲୁ, ଯେନ୍ଟାକି ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା କରାଯାଇଥିଲା ଘୋଳ ଦହିର। ଏହା ବହୁତ ଲୋକ ଏଥିରେ ଥଣ୍ଡା ପାଣି ପିଇକି ଉପକୃତ ହେଲେ, ଯେନ୍ଟାକି ଆମକୁ ଦେଖିକିରି ବହୁତ ଖୁସି ଲାଗଲା। ଆଗାମୀ ଦିନରେ ଆଉ ଏନ୍ତା ଜିନିଷ କରବା ଲାଗି ଆମେ ଆଉ ଆଗକେ ଭଲ ପ୍ରୟାସ କରମୁ। ଏଥିରେ ଆମର ସବୁ ଅଟୋର ସବୁ ଡ୍ରାଇଭର ଭାଇମାନେ ଆର୍ ଆମର ବୋଲେରୋର କାର୍ର ସବୁ ଡ୍ରାଇଭର ଭାଇମାନେ ଆମକୁ ସାହାଯ୍ୟ କଲେ। ମେନଲି ଆମେ ଆମର ସମାଜସେବୀ ସଂଘମିତ୍ରା ପଟେଲ, ସେ ଆମକୁ ଯେତିକି ସାହାଯ୍ୟ କରିଥିବାରୁ ଆମେ ତାକୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆଉ ଆମର ଡ୍ରାଇଭର ଭାଇ, ସିନିୟର ଡ୍ରାଇଭର କୃପାଦା, ସେ ବି ଆମକୁ ବହୁତ ସାହାଯ୍ୟ କଲେ। ଆମର ହସ୍ପିଟାଲ ଷ୍ଟାଫ୍ ମାନେ ବି ବହୁତ ଆମକୁ କୋଅପରେଟିଭ୍ କଲେ। ଆମେ ଏଥିରେ ବହୁତ ଖୁସି ହେଉ।
ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।